ଦେଦରୋ ସନଉଡେନ ରାସ୍ତାର ଲୋକାର୍ପଣ କଲେ ବିଧାୟକ ସରୋଜ କୁମାର ମେହେର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତ ସନଉଡେନ ଦେଦରୋ ରାସ୍ତାର ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପାଟନାଗଡ଼ ବିଧାୟକ ସରୋଜ ମେହେର ତଥା ବିଧାନସଭା ସରକାରୀ ଉପମୁଖ୍ୟ ସଚେତକ ସରୋଜ ମେହେର ଯୋଗଦେଇ ରାସ୍ତାର ଲୋକାର୍ପଣ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 1 କୋଟି 99 ଲକ୍ଷ ଟଙ୍କା ବ୍ୟୟରେ ସନଉଡେନ ଠାରୁ ଦେଦରୋ ଭାୟା ପଡ଼ିଆବାହାଲ ରାସ୍ତା କାମ ହୋଇଛି। ଉଦ୍ଘାଟନୀ ଅବସରରେ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ବିଧାୟକ ପ୍ରତିନିଧି ରମେଶ ପ୍ରଧାନ, ପବିତ୍ର ପଟେଲ, ପଡ଼ିଆବାହାଲ ସରପଞ୍ଚ ଦେବରାଜ ପ୍ରଧାନ ପ୍ରମୁଖ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु।
କ୍ଲୋଜ୍ ଫଟୋ ଗୋଟେ ନେସି।